ଟୁବୁ ମୋର ସାନ ଭାଇ। ଆଉ ମୁଁ ଯେତେବେଳେ ଅଣ କଂଗ୍ରେସ ରାଜନୀତିରେ ଆମେ ଯେତେବେଳେ ସାମିଲ ହେଇଥିଲୁ, ତାଙ୍କ ବାପା ପ୍ରଭାତ କୁମାର ତ୍ରିପାଠୀ, ଯିଏ ଆମର ବ୍ୟକ୍ତିଗତ ଭାବରେ ମୋର ଗୋଟେ ଗୁରୁ, ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୈତିକ କ୍ଷେତ୍ରରେ ସିଏ ସଦାବେଳେ ଆମକୁ ପରାମର୍ଶ ଦେଇ ଆସିଥିଲେ। କଂଗ୍ରେସ ବିରୁଦ୍ଧରେ ଲଢ଼ିବା ଆମର ପ୍ରଥମ ଲକ୍ଷ୍ୟ ଥିଲା, ଆଜି ବି ସେ ଲକ୍ଷ୍ୟ ରହିଛି ଏବଂ ସେଇ ବିଚାରଧାରାରେ ଦେବୀ ତ୍ରିପାଠୀ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ଆଜି ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି, ସମୟ ଉପଯୋଗୀ ପଦକ୍ଷେପ। ଓଡ଼ିଶାର ରାଜନୈତିକ ଅବସ୍ଥା ଆଉ ବ୍ୟବସ୍ଥା ଭିତରେ ସେ ଯେଉଁ ପଦକ୍ଷେପ ନେଲେ, ମୁଁ ନିଶ୍ଚିତ ଭାବରେ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣେଇବି ଯେ ଯାହା ଦେଶ ଚାହୁଁଛି, ଯାହା ରାଜ୍ୟ ଚାହୁଁଛି, ରାଜ୍ୟବାସୀ ଚାହୁଁଛନ୍ତି, ତା ଉପରେ ସେ ସମ୍ମାନ ଜଣେଇ ତାଙ୍କ ନିଜର ବ୍ୟକ୍ତିଗତ ମତକୁ ନେଇକିରି, ତାଙ୍କ କନସାଇନ୍ସକୁ ନେଇକିରି ସେ ଯେଉଁ ଭୋଟ ଦେଇଛନ୍ତି, ଓଡ଼ିଶାର ଯୁବକ ତରଫରୁ, ଯୁବକମାନଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା ଜଣେଇବି।
ଦଳ ନିଷ୍ପତ୍ତି ବିରୋଧରେ ଯିବାଟା କଣ?